ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ ଶିଖିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଶିଖିବା ଯେତେବେଳେ ଭଗ୍ନ ସଂଖ୍ୟାକୁ ମିଶାଇବାକୁ ଫେଡ଼ିବାକୁ ଏକାଥରେ ଦିଆଯାଏ କେମିତି କରାଯାଏ, ଯେତେବେଳେ ଭଗ୍ନ ସଂଖ୍ୟାକୁ ଖାଲି ଫେଡ଼ାଣ କରାଯାଏ କେମିତି କରାଯାଏ ପ୍ରାକ୍ଟିସ୍ କରିବା। ଭଗ୍ନ ସଂଖ୍ୟାର ମିଶାଣ କରିବାକୁ ଦିଆଯାଇଥାଏ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ, ଏ ଭିଡ଼ିଓରେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Number 1, 3/4 plus 2/3 minus 1/2. 3/4 plus 2/3 minus 1/2. ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଏଇ ଦୁଇଟି ସାଇନ୍ ମିଶାଣ ଥିଲା, ଆମେ କରିଦେଉଥିଲେ, କିନ୍ତୁ ଏଠି ମିଶାଣ ଅଛି, ଫେଡ଼ାଣ ଅଛି। ଆକୁ ଆମେ ଦୁଇଟା ଷ୍ଟେପ୍ରେ ଜାଣିବା। ପ୍ରଥମେ ଆମେ ନିୟମ ଅନୁସାରେ, ପ୍ରଣାଳୀ ଅନୁସାରେ ଜାଣିବା, ତାପରେ ଆମେ କେମିତି ସର୍ଟରେ କରିପାରିବା ଜାଣିବା। ମନେ ରଖ, ଭଗ୍ନାଂଶ ମିଶାଣ ଏବଂ ଫେଡ଼ାଣ କଲାବେଳେ ଲସାଗୁ ଶିଖିବା ନିହାତି ଆବଶ୍ୟକ। ତମେ ଯଦି ଲସାଗୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। 3/4 ଏଇ ତଳ ସ୍ଥାନକୁ କୁହନ୍ତି ହର, ଉପର ସ୍ଥାନକୁ କୁହନ୍ତି ଲବ। ଆମର ନିୟମ ଅଛି ବହ ଗୁ ମି ଫେ, ବରେ ବନ୍ଧନୀ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ପ୍ରଥମେ ଆମେ ମିଶାଣ କାମ କରିବା, ତାପରେ ଫେଡ଼ାଣ କାମ କରିବା। 3/4 plus 2/3। ପ୍ରଥମେ ଆମେ ଏଇ ଯେଉଁ ଦୁଇଟା ହର ରହିଛି ତାର ଲସାଗୁ ବାହାର କରିବା। 4 3, ଆର ତ ଲସାଗୁ ବାହାର କରିହେବନି, ଆମେ ଗୁଣି ନେବା। 4 ଗୁଣନ 3, 4 3 12, 12 ଆସିଲା, 12 ଲେଖିନେଲେ। ଏବେ ମାଇନସ୍ 1/2 ଅଛି, ଲେଖିନେବା ମାଇନସ୍ 1/2। ସରିଲା। ଆମେ ଯେମିତି ମିଶାଣ କରୁଥିଲେ ଏବେ ସେମିତି କରିବା। 12କୁ 4ରେ ହରିବା, ଯାହା ଆସିବ 3 ସହିତ ଗୁଣିବା। 12 ହରଣ 4, ଚାରିକ ପଣିଖାରେ 12 କୋଉଠି ଅଛି ନା 4 3 12, 3 ଗୁଣିଲେ 12 ଆସିବ। ଏଇ 3କୁ ଲବ ସହିତ ଗୁଣିବା, ମାନେ 3 ଗୁଣନ 3, 3 3 9, 9 ଆସିଲା। ଏଇ 9କୁ ଏଠି ଲେଖିବା, ପ୍ଲସ୍ ଅଛି ପ୍ଲସ୍ ଦେବା। 2/3 ଅଛି। ଏବେ ଆମେ ହରକୁ 12 ସହିତ ହରିବା। 3, ତିନିକ ପଣିଖାରେ 12 କୋଉଠି ଅଛି ନା 3 ଯୋ 12, 4କୁ ଲବ ସହିତ ଗୁଣିବା, 4 ଗୁଣନ 2, 4 ଦୁନେ 8, 8କୁ ଏଠି ଲେଖିନେବା। ସରିଲା। ଏବେ ଆମେ ମିଶେଇ ନେବା। 9ରେ 8 ମିଶେଇଲେ 17, 17 ବାଇ 12 ମାଇନସ୍ 1/2। ଦୁଇ ଟିକିଆ ଭଗ୍ନ ସଂଖ୍ୟା ଫେଡ଼ାଣ ଯେମିତି କରନ୍ତି ସେମିତି କରିବା। 17 ବାଇ 12 ମାଇନସ୍ 1/2। ପ୍ରଥମେ 12 ଆଉ 2ର ଲସାଗୁ ବାହାର କରିବା। ଦୁଇକ ପରୀକ୍ଷାରେ ଅଛି 2 ସୋ 12, 2 କେ 2 ଗୁଣି ନେବା। 2 ସୋ 12, 12 କେ 12, 12 ଲେଖିଲେ। 12ରେ 12 ହରିଲେ 1 ଆସିବ। 12 ହରଣ 12, 1, 1କୁ ଆମେ 17 ସହ ଗୁଣିବା। 17 କେ 17 ମାଇନସ୍ 12କୁ 2 ସହିତ ହରିବା। 12 ହରଣ 2, ଦୁଇକ ପଣିଖାରେ 12 କୋଉଠି ଅଛି? 2 ସୋ 12, 6କୁ ଲବ ସହିତ ଗୁଣିବା, 6 6 କେ 6। ଏବେ ଆମେ ମାଇନସ୍ କରିନେବା। 17ରୁ 6 ମାଇନସ୍ କଲେ 11 ବାଇ 12। ଆମ ଭଗ୍ନାଂଶ ମିଶାଣ ଏବଂ ଫେଡ଼ାଣ ସାଙ୍ଗରେ ଥିଲେ କେମିତି କରାଯାଏ ଜାଣିଲେ। ଆନ୍ସର ଆସିଲା 11 ବାଇ 12। ଏବେ ଆମେ ସର୍ଟରେ କରିବା। ଏଠି ଲେଖିନେବା 11 ବାଇ 12। ଦେଖିବା ଆମେ ସର୍ଟରେ କଲେ ଆମ ଆନ୍ସର ସେମ୍ ଆସୁଛି କି ନାହିଁ। ସେମ୍ ଆସିବ, ତମେ ଖାଲି ଏଇଟା ମନେ ରଖିଥାଅ। ତିନୋଟି ଅଛି। ପ୍ରଥମେ ଆମେ ଏଇ ତିନୋଟି ହରର ଲସାଗୁ ବାହାର କରିନେବା। 4 3 2, ଦୁଇକ ପରୀକ୍ଷାରେ ଅଛି 2 ଦୁନେ 4, ଦୁଇକ ପରୀକ୍ଷାରେ 3 ନାହିଁ, ସେମ୍ ନମ୍ବର ଲେଖିବା। ଦୁଇକ ପରୀକ୍ଷାରେ 1 ଅଛି, 2 କେ 2 ଗୁଣି ନେବା। 2 ଗୁଣନ 2 ଗୁଣନ 3 ଗୁଣନ 1, 2 ଦୁନେ 4, 4 3 12, 12 ଆସିଲା, 12 ଲେଖିନେବା। ଏବେ ଆମେ ଜାଣିଛନ୍ତି ହରକୁ ହର ସହିତ ହରିବା, ଯାହା ଆସିବ ଲବ ସହିତ ଗୁଣିବା। 12 ହରଣ 4, ଏଠି 12 ଅଛି, ହରଣ 4, 4 ପଣିଖାରେ 12 କୋଉଠି ଅଛି ନା 4 3 12, 3 ଆସିଲା। ଏଇ 3କୁ ଲବ ସହିତ ଗୁଣିବା, 3 3 9। ଏଠି ଗୁଣିବା କାହିଁକି, ମାଇଣ୍ଡରେ କରିନେବା। 3 3 9, ପ୍ଲସ୍ ଅଛି ପ୍ଲସ୍ ଦେବା। ଏବେ ହରିବା, 12ରେ 3, 12 ହରଣ 3। 3 ପଣିଖାରେ 12 କୋଉଠି ଅଛି? 3 ଚଉ 12। 4କୁ ଉପର ଲବ ସହିତ ଗୁଣିବା, 4 ଦୁନି 8, 8 ଲେଖିଲେ ମାଇନସ୍ ଅଛି ମାଇନସ୍ ଦେବା। ଏବେ ଦେଖିବା 12ରେ 2 ହରିବା, 12 ହରଣ 2, 2 1 12, 6କୁ 1 ସହିତ ଗୁଣିବା, 6 କେ 6 ଲେଖିନେଲେ। ଆମେ ଜାଣିଛନ୍ତି ସୂତ୍ର ଅଛି ବହ ଗୁମି ଫେ, ଫାଷ୍ଟ ମିଶାଣ ତାପରେ ଫେଡ଼ାଣ। ଫାଷ୍ଟ ଏଇଠି ଆମେ ବ୍ରାକେଟ୍ ଦେଇଦେବା, ମିଶାଣ କାମ କରିବା, ତାପରେ ଫେଡ଼ାଣ କାମ କରିବା। ମିଶାଇବା, 8 9 17, ମାଇନସ୍ ଅଛି ମାଇନସ୍, 6 ଅଛି 6 ବାଇ 12 ଅଛି 12 ଲେଖିଲେ। 17ରୁ 6 ଗଲେ 11 ବାଇ 12। ଆମ ଆନ୍ସର ଆସିଗଲା 11 ବାଇ 12। ପୂର୍ବରୁ ବାହାରିଥିଲା, 11 ବାଇ 12 ବାହାରିଲା। ତମେ ଏମିତି କଲେ ଚଳିବ, ସେମିତି କଲେ ମଧ୍ୟ ଚଳିବ। ମୁଁ ଏଇଗୁଡ଼ା ଲେଖୁଛି, ତମେମାନେ ଏଗୁଡ଼ା ଲେଖିବନି, ମୁଁ ବୁଝେଇବା ପାଇଁ ଲେଖୁଛି। ତମେମାନେ ଡାଇରେକ୍ଟ ଏମିତି ମାଇଣ୍ଡରେ କାଲକୁଲେଟ୍ କରି କରିବ। ଏବେ ଆମେ ସେକେଣ୍ଡ କରିବା। ଆମେ ଭଗ୍ନାଂଶ ଫେଡ଼ାଣ ତ ଶିଖିଥିଲେ, ପ୍ରାକ୍ଟିସ୍ କରିନେବା, ତାପରେ ଜାଣିବା ଫାଷ୍ଟ ଫେଡ଼ାଣ ଥିଲେ ତାପରେ ମିଶାଣ ଥିଲେ କେମିତି କରାଯାଏ। ଭଗ୍ନାଂଶ ଫେଡ଼ାଣ ପ୍ରାକ୍ଟିସ୍ କରିନେବା। ତମେମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ପ୍ରଥମେ ଆମେ ଲ.ସା.ଗୁ ବାହାର କରିବା। 6 4 4, 6 4 4, ଦୁଇ ପଣିଖାରେ ହେଇଯିବ 2 3 6। ଦୁଇ ପଣିଖାରେ 4 ଅଛି, 2 ଦୁନି 4, 4 ଅଛି, 2 ଦୁନି 4, ଦୁଇ ପଣିଖା ପକେଇ ନେବା। 3, 3 ତ ଦୁଇ ପଣିଖାରେ ନାହିଁ, ସେମ୍ ନମ୍ବର ଲେଖିବା, କମା, ଦୁଇ ପଣିଖାରେ 2 ଅଛି, 2 କେ 2, 2 କେ 2 ଗୁଣି ନେବା। 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 1, 2 ଦୁନେ 4, 4 3 12, 12 କେ 12, 12 କେ 12, 12 ଆସିଲା। ଏଠି ଲେଖିନେବା 12। ତାପରେ ଆମେ ହରକୁ ହର ସହିତ ହରିବା, ଯାହା ଆସିବ ଲବ ସହିତ ଗୁଣିବା। 12 ହରଣ 6। ଏବେ ଦେଖିବା 6 ପଣିଖାରେ 12 କୋଉଠି ଅଛି ନା 6 ଦୁନେ 12। ଏଇ 2କୁ ଲବ ସହିତ ଗୁଣିବା, ମାନେ 2 ଚଉ 8, 8 ଲେଖିଲେ, ମାଇନସ୍ ଅଛି ମାଇନସ୍ ଦେବା। 3 ବାଇ 4 ଅଛି, ହରକୁ ହର ସହିତ ହରିବା, 12 ହରଣ 4। ମୁଁ ଏଗୁଡ଼ା ବୁଝେଇବା ପାଇଁ ଲେଖୁଛି, ତମେ ମାଇଣ୍ଡରେ କରିବ। 4 ପଣିଖାରେ 12 କୋଉଠି ଅଛି ନା 4 3 12। 3କୁ ଏବେ ଲବ ସହିତ ଗୁଣିବା, 3 3 9, 9 ଲେଖିଲେ, ମାଇନସ୍ ଅଛି ମାଇନସ୍ ଦେବା। 2 ବାଇ 4। ଏବେ ଆମେ 4କୁ 12 ସହିତ ହରିବା। ଏଇଠି ହରିଛନ୍ତି, 3 ଆସିଛି, ଏଇ 3କୁ ଲବ ସହିତ ଗୁଣି ନେବା, 3 ଦୁନି 6, 6 ହେଇଗଲା। ଏବେ ଆମେ କରିନେବା -9 ମାଇନସ୍ 6, -15, -15 ବାଇ 12 ଅଛି, 12 ଲେଖିଲେ। 8 ମାଇନସ୍ 15, 8ରୁ 15 ଗଲେ -7 ବାଇ 12, -7 ବାଇ 12। 7 ବାଇ 12କୁ ଆମେ କାଟି ପାରିବାନି, ଏମିତି ରଖିନେବା। ଆମ ଫେଡ଼ାଣ ହେଇଗଲା। ମୁଁ ଆଶା କରୁଛି ତମେ ଠିକ୍ସେ ବୁଝିପାରିଥିବ। ଥାର୍ଡ କ୍ୱେଶ୍ଚିନ୍ କରିବା। ଥାର୍ଡ କ୍ୱେଶ୍ଚିନ୍ରେ ପ୍ରଥମ ଫେଡ଼ାଣ ଅଛି, ତାପରେ ମିଶାଣ ଅଛି। ଫେଡ଼ାଣ ତାପରେ ମିଶାଣ ଥିଲେ କେମିତି କରନ୍ତି ଜାଣିବା। ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିଥିଲେ ଭଗ୍ନ ସଂଖ୍ୟାର ମିଶାଣ ଥିଲା, ତାପରେ ଫେଡ଼ାଣ ଥିଲା, କେମିତି କରିଥିଲେ। ଏବେ ପ୍ରଥମ ଫେଡ଼ାଣ ଅଛି, ତାପରେ ମିଶାଣ ଅଛି, କେମିତି କରିବା ଚାଲନ୍ତୁ ଜାଣିବା। ସେମ୍ ପ୍ରୋସେସ୍, ଆମର ନିୟମ ଅଛି ବହ ଗୁମି ଫେ, ଫାଷ୍ଟ ମିଶାଣ ତାପରେ ଫେଡ଼ାଣ। ଆମେ ଏଇ ଦୁଇଟାକୁ ମିଶାଇ ସାରି ତାପରେ ଫେଡ଼ିଲେ ଚଳିବ, ଏକାଥରେ କଲେ ମଧ୍ୟ ଚଳିବ। ଫାଷ୍ଟ ଆମେ ଦୁଇଟାକୁ ମିଶାଇବା, ତାପରେ ଫେଡ଼ିବା, ତାପରେ ଆମେ କେମିତି ସର୍ଟରେ କରାଯାଏ କରିବା। 2 ବାଇ 4 ଅଛି, 2 ବାଇ 4 ଲେଖିଲେ ଫାଷ୍ଟ ମିଶାଣ କାମ ମାଇନସ୍ ଦେବା, 1 by 4 plus 2 by 6।
ମିଶାଣ କଲାବେଳେ ଭଗ୍ନ ସଂଖ୍ୟା ଦୁଇଟି ଥାଉ କି ଭଗ୍ନ ସଂଖ୍ୟା ତିନୋଟି ସଂଖ୍ୟାକୁ ନିଆଇ ମିଶାଣ କରାଯାଉ, ଲ.ସା.ଗୁ ବାହାର କରିବା ନିହାତି ଆବଶ୍ୟକ। ପ୍ରଥମେ 4 ଆଉ 6ର ଲ.ସା.ଗୁ ବାହାର କରିନେବା। ଦୁଇ ପଣିଖାରେ ଅଛି 2 ଦୁନେ 4, 2 ତିରି 6, ଗୁଣି ନେବା 2 ଗୁଣନ 2 ଗୁଣନ 3। 2 ଦୁନେ 4, 4 ତିରି 12, 12 ଆସିଲା। ଲାଇନ୍ ପକେଇ 12 ଲେଖିନେଲେ। ଏବେ ଆମେ 4କୁ 12 ସହିତ ହରିବା, ଯାହା ଆସିବ ଲବ ସହିତ ଗୁଣିବା। 12 ଅଛି, ହରଣ 4। 4କ ପଣିଖାରେ 12 କୋଉଠି ଅଛି? 4 ତିରି 12। ଏଇ 3କୁ ଲବ ସହିତ ଗୁଣିବା, 3 କେ 3, 3 ଲେଖିଲେ, ପ୍ଲସ୍ ଅଛି, ପ୍ଲସ୍ ଦବା। 6କୁ 12 ସହିତ ହରିବା, 12 ହରଣ 6। 6କ ପଣିଖାରେ 12 କୋଉଠି ଅଛି? 6 ଦୁନେ 12। 2କୁ ଲବ ସହିତ ଗୁଣିବା, 2 ଦୁନି 4। 2/4 ଅଛି, 2/4 ଲେଖିଲେ, ମାଇନସ୍ ଅଛି, ମାଇନସ୍ ଦେଲେ। 3ରେ 4 ମିଶେଇଲେ 7, 7 ଲେଖିବା ବାଇ 12। ଆମେ ଯେମିତି ଦୁଇଟି ଭଗ୍ନାଂଶ ଥିଲେ ଫେଡ଼ାଣ କରନ୍ତି ସେମିତି କରିନେବା। ଦୁଇଟି ସଂଖ୍ୟାକୁ ନେଇ କେମିତି ମିଶାଯାଏ, କେମିତି ଫେଡ଼ାଯାଏ, କେମିତି ଗୁଣନ କରାଯାଏ ଏବଂ କେମିତି ହରଣ କରାଯାଏ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିନେବ। ଏବେ ଆମେ 4 ଆଉ 12ର ଲ.ସା.ଗୁ ବାହାର କରିନେବା। 4କ ପଣିକାରେ ଅଛି 4 କେ 4, 4 ତିରି 12, ଗୁଣି ନେବା 4 କେ 4, 4 ତିରି 12, ଲ.ସା.ଗୁ 12 ଆସିଲା। ଏବେ ଆମେ 12କୁ 4 ସହିତ ହରିବା, ଯାହା ଆସିବ 2 ସହିତ ଗୁଣିବା। 12 ହରଣ 4। 4କ ପଣିକାରେ 12 କୋଉଠି ଅଛି? 4 ତିରି 12। ଏବେ 3କୁ ଲବ ସହ ଗୁଣିବା, 3 ଦୁନି 6, 6 ଆସିବ। ପ୍ରଥମେ ଆମେ ଲ.ସା.ଗୁ ଏଠି ଲେଖିନେବା। 12 ଆସିଛି, 12, 3 ଦୁନି 6 ମାଇନସ୍ 12ରେ 12 ହରିବା, 12 ହରଣ 12, 12 କେ 12, 1 ଆସିଲା। 1କୁ 7 ସହିତ ଗୁଣିବା, 1 ସତା। ଏବେ 6ରୁ ମାଇନସ୍ 7 ଗଲେ ମାଇନସ୍ 1/12। ଭଗ୍ନାଂଶ ସରିଗଲା। ମାଇନସ୍ 1/12 ଆମେ ୟାକୁ କାଟି ପାରିବାନି, ଏମିତି ରଖିନେବା। ଏବେ ଆମେ ସର୍ଟରେ ଜାଣିବା। ପ୍ରଥମେ ଆମେ ହରମାନଙ୍କର ଲ.ସା.ଗୁ ବାହାର କରିନେବା। 4 4 6, ଦୁଇକ ପରୀକ୍ଷାରେ ଅଛି 2 ପକେଇବା, 2 ଦୁନେ 4, 2 ଦୁନେ 4 6, 2 ତିରି 6। ଦୁଇକ ପରୀକ୍ଷାରେ ଅଛି 2 କେ 2, 2 କେ 2, ଦୁଇକ ପରୀକ୍ଷାରେ 3 ନାହିଁ, 3 ଲେଖିନେଲେ ଗୁଣି ନେବା, 2 ଗୁଣନ 2 ଗୁଣନ 3, 2 ଦୁନେ 4, 4 ତିରି 12। ଲ.ସା.ଗୁ 12 ଆସିଲା। ଏଇ 12କୁ ଏଇଠି ଲେଖିନେବା 12। ଏବେ ଆମେ 12କୁ ହର ସହିତ ହରିବା, ଯାହା ଆସିବ ଲବ ସହିତ ଗୁଣିବା, 12 ହରଣ 4। 4କ ପରୀକ୍ଷାରେ 12 କୋଉଠି ଅଛି ନା 4 ତିରି 12, 3କୁ ଲବ ସହ ଗୁଣିବା, 3 ଦୁନି 6, ଏଠି 6 ଲେଖିଲେ ମାଇନସ୍ 1/4 ଅଛି। ଏବେ 4କୁ 12 ସହ ହରିବା, ଏଠି ହରାଯାଇଛି 3 ଆସିଛି, 3କୁ ଲବ ସହ ଗୁଣିବା, 3 କେ 3, 3 ଲେଖିଲେ, ପ୍ଲସ୍ ଅଛି ପ୍ଲସ୍ ଦେବା, 2/6 ଅଛି। ଆମେ 6କୁ 12 ସହ ହରିବା, 6 ପରୀକ୍ଷାରେ 12 କୋଉଠି ଅଛି? 6 ଦୁନେ 12, 2କୁ 2 ସହିତ ଗୁଣିବା, 2 ଦୁନି 4, 4 ଲେଖିଲେ। ନିୟମ ଅଛି ବହ ଗୁମି ଫେ, ଫାଷ୍ଟ ମିଶାଣ ତାପରେ ଫେଡ଼ାଣ। ଫାଷ୍ଟ ଆମେ ମିଶାଣ କରିବା, ସେଥିପାଇଁ ଏଠି ବ୍ରାକେଟ୍ ଦେଇଦେବା। 3ରେ 4 ମିଶେଇଲେ 7, ଲେଖିବା ଫାଷ୍ଟ 6 ମାଇନସ୍ 6 ମାଇନସ୍ 3ରେ 4 ମିଶେଇବା 3 4 7 ବାଇ 12 ଅଛି 12 ଲେଖିଲେ। 6 ମାଇନସ୍ 7 ମାଇନସ୍ 1 ମାଇନସ୍ 1 ବାଇ 12, 1 ବାଇ 12 ଆସିଗଲା। ଆମର ପୂର୍ବରେ ମାଇନସ୍ 1 ବାଇ 12 ଆସିଥିଲା। ସର୍ଟରେ କଲେ ମଧ୍ୟ ସେମ୍ ଆନ୍ସର୍ ଆସିବ, ତମେ ସେମିତି କରିପାରିବ, ଏମିତି ସର୍ଟରେ ମଧ୍ୟ କରିପାରିବ। ଏବେ ଆମେ ଫୋର୍ଥ ନମ୍ବର ପ୍ରାକ୍ଟିସ୍ କରିବା, ଭଗ୍ନାଂଶ ମିଶାଣ। ଭଗ୍ନାଂଶ ମିଶାଣ ପ୍ରାକ୍ଟିସ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ, ତମେମାନେ ପୂର୍ବ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ।
ପ୍ରଥମେ ଆମେ ହରମାନଙ୍କର ଲ.ସା.ଗୁ ବାହାର କରିବା। ମ୍ୟାଥ୍ କରିବାକୁ ହେଲେ ସବୁବେଳେ ମ୍ୟାଥ୍ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ତମେମାନେ ପ୍ରାକ୍ଟିସ୍ କଲେ ହିଁ ମ୍ୟାଥ୍ ମନେ ରହିବ। ଦୁଇ କପଣିକାରେ ହେଇପାରିବ 2 କେ 2 4, 2 ଦୁନେ 4, ଦୁଇ କପଣିକାରେ 2 ଅଛି, 2 କେ 2 ଗୁଣି ନେବା। 2 ଗୁଣନ 1 ଗୁଣନ 2 ଗୁଣନ 1, 2 କେ 2, 2 ଦୁନେ 4, 4 କେ 4। ଲସାଗୁ 4 ଆସିଲା, ତଳେ 4 ଲେଖିନେଲେ। ଏବେ ଆମେ 4କୁ ହର ସହିତ ହରିବା, ଯାହା ଆସିବ ଲବ ସହ ଗୁଣିବା। 4 ହରଣ 2। ଦୁଇ କପଣିକାରେ 4 କୋଉଠି ଅଛି? 2 ଦୁନେ 4, ଏଇ 2କୁ ଲବ ସହ ଗୁଣିବା। 2 ତିରି 6, 6 ଲେଖିବା, ପ୍ଲସ୍ ଅଛି ପ୍ଲସ୍ ଦେବା। 2/4, 4କୁ 4ରେ ହରିବା, 4 ହରଣ 4। 4 କପଣିକାରେ 4 କୋଉଠି ଅଛି ନା 4 କେ 4, ଏଇ 1କୁ ଆମେ ଲବ ସହ ଗୁଣିବା। 1 ଦୁନେ 2, 2 ଲେଖିଲେ, ମିଶାଣ ଅଛି ମିଶାଣ ଚିହ୍ନ ଦେବା। 1/2 ଅଛି, ଏବେ 4ରେ 2କୁ ହରିବା। ଦୁଇ କପଣିକାରେ 4 କୋଉଠି ଅଛି ନା 2 ଦୁନେ 4, 2କୁ 1 ସହ ଗୁଣିବା। ମୁଁ ଏଗୁଡ଼ା ଲେଖୁଛି, ତମେମାନେ ଲେଖିବନି, ମାଇଣ୍ଡରେ କାଲକୁଲେଟ୍ କରିକି ଏମିତି କରିବ। ଏବେ ଆମେ ମିଶେଇ ନେବା। 6 ମିଶାଣ 2 ମିଶାଣ 2, 6ରେ 2 ମିଶାଇଲେ 8, 8 2 10, 10/4। ଆକୁ ଆମେ କାଟି ପାରିବା। ଦୁଇ କପଣିକାରେ 2 ଦୁନେ 4, 2 ପଞ୍ଚ 10, 5/2 ଆସିଲା। ଅପ୍ରକୃତ ଭଗ୍ନାଂଶ, ଆକୁ ଚାହିଁଲେ ମିଶ୍ର ଭଗ୍ନାଂଶରେ କରିପାରିବ, ଏମିତି ମଧ୍ୟ ରଖିପାରିବ। ମିଶ୍ର ଭଗ୍ନାଂଶରେ କେମିତି କନଭର୍ଟ କରାଯାଏ ତମେ ଜାଣିଥିବ, ତଥାପି ମୁଁ କହିଦେଉଛି। ଦେଖିବ 5 ଅଛି, ଦୁଇ କପଣିକାରେ 5 କୋଉଠି ଅଛି ନା ଦୁଇ କପଣିକାରେ 5 ନାହିଁ। 5ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 4, ଦୁଇ କପଣିକାରେ 4 କୋଉଠି ଅଛି ନା 2 ଦୁନେ 4। ସାଇଡ଼ରେ 2 ଲେଖିବ, ବାଇ ତଳେ 2 ଅଛି, 2 ଦବ, 2 ଦୁନେ 4, 5 ଅଛି, 4ରେ 1 ମିଶେଇଲେ 5, ସେଇ 1କୁ ଏଇଠି ଲେଖିନେବ। 4 ମିଶାଣ 1 5, ଏଇ 1କୁ ଆମେ ଏଇଠି ଲେଖିନେବା। ହେଇଗଲା ମିଶ୍ର ଭଗ୍ନାଂଶରେ। ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିନେଲେ। ମୁଁ ଆଶା କରୁଛି ତମେମାନେ ଏଇ ଭିଡ଼ିଓରୁ ଭଗ୍ନାଂଶ ମିଶାଣ ଫେଡ଼ାଣ ଏବଂ ଭଗ୍ନାଂଶ ମିଶାଣ ଫେଡ଼ାଣ ଏକା ସାଙ୍ଗେ ଥିଲେ କେମିତି କରାଯାଏ ଜାଣିପାରିଥିବ। ଯଦି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବେ, ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ଆମେ ଏଇ ଭିଡ଼ିଓରେ ଭଗ୍ନାଂଶ ମିଶାଣ ଫେଡ଼ାଣ କରିବା ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଏଠି ଗୁଣନ ଥିବ, ଏଠି ମିଶାଣ ଥିବ କେମିତି କରିବା, ଯଦି ଏଠି ଫେଡ଼ାଣ ଥିବ, ଏଠି ଗୁଣନ ଥିବ, ଆମେ ଭଗ୍ନ ସଂଖ୍ୟାକୁ କେମିତି କରିବା, ମିଶେଇବା ହଉ କି ଫେଡ଼ିବା ହଉ, ଏକା ସାଙ୍ଗରେ ଥିଲେ କେମିତି କରିବା ନେକ୍ସଟ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video.